ମୋବାଇଲରୁ ଟେକ୍ସଟ୍ ନେକ୍ ସିଣ୍ଡ୍ରୋମ୍ ବିପଦ, ବଙ୍କା କରିଦେଉଛି ବେକ ଓ ମେରୁଦଣ୍ଡ। ଏବେ ତ ସମସ୍ତଙ୍କୁ ଘାରିଛି ମୋବାଇଲ ମାନିଆ। ଯାହାକୁ ଦେଖିବ ମୋବାଇଲରେ ଫସି ରହୁଛନ୍ତି। ପୁଣି ମୋବାଇଲ ସ୍କ୍ରୋଲ କରୁ କରୁ ଘଣ୍ଟା ଘଣ୍ଟା ସମୟ ବିତି ଯାଉଛି, ହେଲେ ଜାଣିପାରୁନାହାନ୍ତି। ଦୀର୍ଘ ସମୟ ଧରି ମୋବାଇଲ ଦେଖିବା ବେଳେ ବେକ ଆଗକୁ ଝୁଙ୍କି ରହୁଛି। ଦୀର୍ଘ ସମୟ ବେକ ବଙ୍କା ରଖି ମୋବାଇଲ ଦେଖିବା ସୃଷ୍ଟି କରୁଛି ଟେକ୍ସଟ୍ ନେକ୍ ବିପଦ। ଆଜିକାଲି ସ୍ମାର୍ଟଫୋନ୍, ଟ୍ୟାବଲେଟ୍ ଓ ଲ୍ୟାପଟପ୍ ଆମେ କାର୍ଯ୍ୟ, ଶିକ୍ଷା ଓ ଯୋଗାଯୋଗ ଧାରା ବଦଳାଇ ଦେଉଛି। ତା ସହିତ ଅଲକ୍ଷ୍ୟରେ ଆମେ ଅଙ୍ଗଭଙ୍ଗିମା ବି ବଦଳି ଯାଉଛି। ଏ ପରିବର୍ତ୍ତନର ଅନ୍ୟତମ ସାଧାରଣ ପରିଣାମ ହେଉଛି ଟେକ୍ ନେକ୍ ସିଣ୍ଡ୍ରୋମ୍ ନାମକ ଶାରୀରିକ ଅସୁସ୍ଥତା। ତରୁଣଙ୍କ ଠାରୁ ନେଇ ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ନିଯୁକ୍ତ କର୍ମଚାରୀଙ୍କ ପର୍ଯ୍ୟନ୍ତ ବୟସ ବର୍ଗ ନିର୍ବିଶେଷରେ ଉପରୋକ୍ତ ଅସୁସ୍ଥତା ବଢ଼ି ଚାଲିଛି। ବେକ ଯନ୍ତ୍ରଣା, ବେକ ଅନିୟମିତତା, ଅଙ୍ଗଭଙ୍ଗୀଗତ ପୀଡ଼ା ହେଉଛି ଏ ଅସୁସ୍ଥତା ଜନିତ ଲକ୍ଷଣ।